ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍, ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପଣମାନେ ଆବେଦନ କରିପାରିବେ। କିଛି ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ ଆବେଦନ କରିବା ପାଇଁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଟୋଟାଲ୍ ଦୁଇଟି ପୋଷ୍ଟ ଫାଙ୍କା ଅଛି ଏବଂ ବୟସର ସମୟସୀମା ରଖାଯାଇଛି 35 ବର୍ଷ। ତା ସହିତ ଦରମା କଥା ଯଦି ଆମେ କହିବା, 28,000 ଆପଣଙ୍କର ଷ୍ଟାର୍ଟିଂ ହେବ। ତାପରେ ପରେ ଆପଣଙ୍କୁ ପ୍ରତି ବର୍ଷକୁ ବର୍ଷ ମଧ୍ୟ ବଢ଼ି ଚାଲିବ। ତାପରେ ପୋଷ୍ଟ ନାଁ ଆପଣ ଜାଣି ରଖନ୍ତୁ, ଲିଗାଲ ଆସିଷ୍ଟାଣ୍ଟ ହିସାବରେ ଆପଣଙ୍କ ପୋଷ୍ଟ ରହିବ। ସେମିତି କ୍ୱାଲିଫିକେସନ୍ ରହିବ ଡିଗ୍ରୀ ଇନ୍ ଲ, ଯେକୌଣସି ୟୁନିଭର୍ସିଟିରେ ଆପଣ ଲ ଉପରେ ଡିଗ୍ରୀ କରିଥିବା ନିହାତି ଦରକାର। ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ସହିତ ଏଷ୍ଟାବ୍ଲିଶମେଣ୍ଟ ଏବଂ କମର୍ସିଆଲ ହିସାବରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ କମ୍ପ୍ୟୁଟର ଉପରେ ମଧ୍ୟ ନଲେଜ ଥିବା ନିହାତି ଦରକାର। ଯେକୌଣସି ଡିଗ୍ରୀ ଯେତେବେଳେ ଆପଣମାନେ କରିଥିବେ, ଆପଣଙ୍କ ଉପରେ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ଥିବା ନିହାତି ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଟର୍ମ କଣ୍ଡିସନରେ କିଛି ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ, 28,000 ଆପଣଙ୍କ ଷ୍ଟାର୍ଟିଂରେ ମିଳିଯିବ। ତା ସହିତ ଗୋଟେ ବର୍ଷ ଭିତରେ ଆପଣଙ୍କ ପରଫର୍ମାନ୍ସ ଯଦି ଆପଣ ଦେବେ, ତାହେଲେ ଆପଣଙ୍କର ପୋଜିସନ୍ ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ଆପଣଙ୍କ ଦରମା ମଧ୍ୟ ବଢ଼ି ବଢ଼ି ଚାଲିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣ ଯାହା ବି ଆପଣ ଆବେଦନ କରିବେ, ତ ଆପଣଙ୍କ ଡକୁମେଣ୍ଟ ସହିତ ସବୁକିଛି ଦେବା ପାଇଁ ପଡ଼ିବ। ତେବେ ତା'ର ଲାଷ୍ଟ ଡେଟ୍ ରଖାଯାଇଛି ମାର୍ଚ୍ଚ ମାସ 31 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ପାରାଦୀପ ପୋର୍ଟ ଟ୍ରଷ୍ଟର ଆଡ୍ରେସ୍ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଜଗତସିଂହପୁର 754142। ତ ଯାହାକି ସମୟସୀମା, ଲାଷ୍ଟ ସମୟସୀମା ରଖାଯାଇଛି ମାର୍ଚ୍ଚ ମାସ 31 ତାରିଖ ଭିତରେ ଆପଣଙ୍କର ସବୁ କିଛି ଡକୁମେଣ୍ଟକୁ ଆଉ ଏଇ ଆପ୍ଲିକେସନ୍ ସହିତ ଫର୍ମ ଫିଲ୍ଅପ୍ କରି ସବୁକିଛି ପଠାଇବା ପାଇଁ ପଡ଼ିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଏଇଟାକୁ ଆପଣମାନେ ପାଇପାରିବେ। ଏହାକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଏଠି ସବୁ କିଛି ଆପଣଙ୍କ ଫଟୋ ଦେବେ, ଆପଣଙ୍କ ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ତ ଯାହା ବି କିଛି ଏଠି ଡକୁମେଣ୍ଟ ମାଗିଛି, ସବୁ କିଛି ଆପଣମାନେ ଭରିବେ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବର ଭଲ ଭାବରେ ମେନସନ୍ କରିବେ ଦେଖିକରି। ଆଉ ସେ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ବାରମ୍ବାର ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯୋଗାଯୋଗ ସେଇଥିରେ ଆସିପାରିବ। ତ ବହୁତ ହି କିଛି ଅପଡ଼େଟ୍ ଆପଣଙ୍କ ପାଇଁ ଅଛି। ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଜଲ୍ଦି ଯାଆନ୍ତୁ, ଏ PDF ଫାଇଲ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଆବେଦନ କରିବା ପୂର୍ବରୁ ଆପଣମାନେ ବହୁତ ହି ଭଲ ଭାବରେ ସବୁ ଜାଗା ପଢ଼ନ୍ତୁ ଏବଂ ଆବେଦନ କରନ୍ତୁ। ଆଉ ଥରେ କହି ରଖୁଛି, ତ ଫ୍ରଡ଼ରେ ଆବେଦନ କରନ୍ତୁ ନାହିଁ, ଆପଣଙ୍କ ପଇସା ବର୍ବାଦ କରନ୍ତୁ ନାହିଁ।